ନମସ୍କାର, ମୁଁ ଉତ୍କଳିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେଷ୍ଟି ବଜ୍ରେ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ରେସିପି ନେଇକି। ତ
ଆଜି ମୁଁ ବନେଇବି ମକା ପକୁଡ଼ି। ଇଭିନିଂରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଥିଲା। ସହଜେ ଆମେ ଓଡ଼ିଆମାନେ ଇଭିନିଂରେ ସ୍ନାକ୍ସ ଖାଇବାକୁ ବହୁତ ଭଲ ପାଉ। ତ ମକାରେ ପକୁଡ଼ିଟା ଟ୍ରାଏ କରନ୍ତୁ, ବହୁତ ହି ଇଜି ଆଉ ଟେଷ୍ଟି ମଧ୍ୟ। ତ ଏଠି ମୁଁ ମକା ପକୁଡ଼ି ପାଇଁ ନେଇଥିଲି ଗୋଟେ କଞ୍ଚା ମକା। ନେବେ, ତାକୁ ଏମିତି ଛୋଟ ଛୋଟ ତାର ଦାନାକୁ ସବୁ ନା କାଟିକି ବାହାର କରିଦେବେ। ଏମିତି ଗୋଟା କେବେ ବାହାର କରିବେନି ଦାନା। ଦାନା ଯଦି ପକୁଡ଼ିରେ ପଡ଼ିବ ନା, ତେଲରେ ପଡ଼ିଲା ପରେ ସେଇଟା ଫାଟିବ। ତ ଏମିତି କାଟିକି ହିଁ ବାହାର କରିବେ। ତ ଏଠି ମୁଁ ପକୁଡ଼ିର ବ୍ୟାଟର ରେଡ଼ି କରୁଛି। ତ ଫାଷ୍ଟ ଆଡ଼୍ କଲି ମକା ଦାନା, ତାପରେ ମୁଁ ସେଥିରେ ଆଡ଼୍ କଲି କଞ୍ଚା ଲଙ୍କା, ଆଳୁ, ପିଆଜ। ଶୁଖିଲା ଗୁଣ୍ଡରେ ଦେଲି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଏଠି ଯେଉଁ କାଗିଜ ଲେମ୍ବୁ ନେଇଥିଲେ ନା, ତାକୁ ତାର ଜୁସ୍କୁ ଆଡ଼୍ କରିନେବେ ଚିପୁଡ଼ିକି। ଇଏ ଟିକେ ହାଲକା ଖଟା ଅଂଶ ଦିଏ, ବହୁତ ଭଲ ଲାଗିବ ସେମିତି। ତାପରେ ମୁଁ ଆଡ଼୍ କଲି ଏଠି ବେସନ, ଚାଉଳ ଚୁନା। ତ ଏଠି ମୁଁ 3 ଭାଗ ବେସନକୁ ଭାଗେ ଚାଉଳ ଚୁନା ନେଇଥିଲି। ତ ଆଉ ଏଠି ଆଡ଼୍ କଲି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ ମୁଁ ତାକୁ ଭଲସେ ଶୁଖିଲା ଫାଷ୍ଟ ମିକ୍ସ କଲି। ତାପରେ ମୁଁ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଟି ନେଇଥିଲି, ଯେମିତି ଗୋଟେ ଥିକ୍ ବ୍ୟାଟର୍ ଭଳିଆ ହେବ। ଆଉ ଦେଖିବେ ଯଦି ଆପଣଙ୍କୁ ଟିକେ ବେସନ ଆଉ ଚାଉଳ ଚୁନା ଆଉ ଟିକେ ଆଡ଼୍ କରିବାର ଅଛି, କାହିଁକିନା ଆମକୁ କୋଟିଂ ହେବା ଦରକାର ଭଲସେ ଟିକେ ମକାରେ, ତ ସେଇ ଲାଗି ମୁଁ ଆଉ ଟିକେ ବି ଆଡ଼୍ କଲି। ଆପଣ ମଧ୍ୟ ଚେକ୍ କରିକି ଆଡ଼୍ କରିପାରିବେ।
ଏବେ ଆମ ବ୍ୟାଟର ରେଡ଼ି ହେଇଯାଇଛି ପକୁଡ଼ିର। ତ ହାତରେ ଏମିତି ଧରିବେ, ଯେମିତି ଚାରିଆଡ଼କୁ କୋଟିଂ ବି ହେଇଥିବ, ପ୍ଲସ୍ ବେଶୀ ବି ହେଇନଥିବ ଯେ କି ବେସନ ବେସନ ଭଳିଆ ଲାଗିବ। ଏମିତି ହେଇଥିବ କନସିଷ୍ଟେନ୍ସିରେ, ଆପଣ ସେଇଟା ଜାଣିବେ ଠିକ୍ ଗୋଟେ ମାତ୍ରା ପକୁଡ଼ି ପାଇଁ ବେସନର। ତ ଚାଲନ୍ତୁ ଏବେ ଆମେ ତେଲ ଗରମ କରିବାକୁ ଛାଣିବା।
ତ ଏଠି ତେଲ ମୁଁ ବସେଇ ଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। ତ ସେଥିରେ ମୁଁ ପକୁଡ଼ିର ବ୍ୟାଟରକୁ ଆଡ଼୍ କରି ଛାଣି ନେବି। ଏମିତି ଛୋଟ ଛୋଟ କରି ଆଉ ଟିକେ ଟିକେ ଡିଷ୍ଟାନ୍ସରେ ପକାଇବେ, ଯେମିତି ପରସ୍ପର ସହିତ ନ ଲାଗନ୍ତି। ଆଉ ଯେବେ ବି ଆପଣ ପକୁଡ଼ିର ବ୍ୟାଟରକୁ ତେଲରେ ପକାଉଛନ୍ତି ନା, ସେତେବେଳେ ଟେମ୍ପରେଚର୍ ବା ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖନ୍ତୁ, ନହେଲେ ଅଏଲ୍ର ଟେମ୍ପରେଚର୍ ଲୋ ହେଇଯାଏ ଆଉ ପକୁଡ଼ି ନା ତେଲ ଅଧିକା ପିଇଯାଏ ଆଉ ଅଧିକା ତେଲିଆ ଲାଗେ। ତ ଏମିତି ଆପଣ ହାଇ ଫ୍ଲେମ୍ରେ ହିଁ ସବୁବେଳେ ଏମିତି ଯଦି କିଛି ଫ୍ରାଏଡ଼୍ ଜିନିଷ କରୁଛନ୍ତି କରିବେ। ତ ଏଠି ଗୋଟେ ମିନିଟ୍ ହେଇଗଲାଣି, ମୁଁ ପକୁଡ଼ିକି ଟିକେ ନଉଟେଇ ଦେଲି, କାହିଁକିନା ଗୋଟେ ପଟୁ କ୍ରିସ୍ପି ହେବ, ନହେଲେ ଗୋଟେ ପଟୁ କ୍ରିସ୍ପି ହେବନି। ତ ଚାରିପଟରୁ ଏମିତି ଯେମିତି ଭଲସେ କୁକ୍ ହେଇଯିବ, ସେଥିଲାଗି ତାକୁ ମଝିରେ ମଝିରେ ଚଲଉଥିବେ। ତ ଏଠି ପକୁଡ଼ି ରେଡ଼ି ହେଇଯାଇଛି, ମୁଁ ତାକୁ ସବୁତକ ଛାଣି ନେବି। ତ ଏଇଭଳି ଭାବେ ମୁଁ ସବୁତକ ପକୁଡ଼ି ଛାଣି ନେଇଥିଲି। ତ ଯଦି ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଦେଖନ୍ତୁ। ସବୁବେଳେ ଭିଡ଼ିଓ ପୁରା ଦେଖିଲେ ଆମକୁ ବହୁତ ମୋଟିଭେଟେଡ଼ ଫିଲ୍ ହୁଏ। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲାଇକ୍ ଦେଲେ ବହୁତ ଏନକରେଜମେଣ୍ଟ ମିଳେ ଆଗକୁ ନୂଆ ନୂଆ ରେସିପି ଆଣିବାକୁ। ତ ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରି ଆଣିଥିଲି, କେତେ ଭଲ ଦେଖାଯାଉଥିଲା, ଟେଷ୍ଟ ମଧ୍ୟ ଆହୁରି ଭଲ ଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।